ଏବେ ଏବେ ଖରିଆର ଅଞ୍ଚଳ ପାଇଁ ଏକ ଦୁଃଖଦ ଘଟଣା ଘଟିଯାଇଛି। ଖଡ଼ିଆଳ ଅଞ୍ଚଳର ମହାରାଜା ଜିତାମିତ୍ର ପ୍ରସାଦ ସିଂଦେଓଙ୍କ 80 ବର୍ଷ ବୟସରେ ଏବେ ଦେହାନ୍ତ ହୋଇଯାଇଛି। ସେ ଏକାଧାରରେ ଜଣେ ସାହିତ୍ୟିକ, ଇତିହାସକାର, ଗବେଷକ ଏବଂ ପ୍ରତ୍ନତତ୍ତ୍ୱବିତ୍ ଭାବରେ ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ନିଜସ୍ୱ ଏକ ଲାଇବ୍ରେରୀ ଥିଲା ଏବଂ ସେ ବିଭିନ୍ନ ପ୍ରତ୍ନତତ୍ତ୍ୱ ଗବେଷଣା କରୁଥିଲେ।
ତ ଆମେ ଜଣାଉଛୁ ଯେ ଖଡ଼ିଆଳର ରାଜା ଜିତାମିତ୍ର ପ୍ରସାଦ ସିଂଦେଓ, ଯିଏକି ପ୍ରତ୍ନତତ୍ତ୍ୱବିତ୍, ଗୋଟେ ଐତିହାସିକ ଏବଂ ବହୁତ ଗବେଷକ, ଅନେକ ପୁସ୍ତକ ଲେଖିଛନ୍ତି ଏବଂ ଏ ଅଞ୍ଚଳରେ ଜଣାଶୁଣା, ସାରା ଭାରତରେ ଜଣାଶୁଣା, ପୃଥିବୀରେ ମଧ୍ୟ ତାଙ୍କ ଅନେକ ପ୍ରଶଂସକ ଅଛନ୍ତି। ସେ 80 ବର୍ଷ ବୟସରେ ଆମକୁ ତାଙ୍କର ଦେହତ୍ୟାଗ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ସବୁ ବ୍ୟବସ୍ଥା ରାଜ୍ୟାଭିଷେକ ପରେ, ନୂଆ ରାଜା ହେଲା ପରେ, ସେ ନୂଆ ରାଜାର ଆଦେଶ ଦେଲା ପରେ ଆସନ୍ତାକାଲି 10ଟା ସମୟରେ ତାଙ୍କର ଆମର ଯେଉଁ ରାଜ ପରିବାରର ଘାଟ, ସୁନ୍ଦର ନଦୀ ତଟରେ ନେହେନା ଘାଟ, ସେଇଠି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଏଣୁ ସମସ୍ତଙ୍କୁ ଆମେ ଜଣାଇଛୁ ଯେ ଆପଣମାନେ ନିଜ ନିଜର ଯାହା ଯାହା ଯୋଗଦାନ କରିବେ ଏବଂ ଏଥିରେ ଭାଗ ନେବେ।
ମୁଁ ତ ତାଙ୍କର ଭାଇ। ତାଙ୍କର 80 ବର୍ଷ ବୟସ ଚାଲୁଥିଲା ବେଳେ ହାର୍ଟ ଆଟାକ୍ରେ ଦେହାନ୍ତ ହୋଇଛି। ସେ ଯଦି ଆଉ କିଛି ଦିନ ବଞ୍ଚିଥାନ୍ତେ, ଆମେ କିଛି ଏ ଅଞ୍ଚଳର କୀର୍ତ୍ତି ଉଦ୍ଧାର କରିପାରିଥାନ୍ତୁ। ତାଙ୍କର ଗବେଷଣା ଲବ୍ଧ, ଅନ୍ୱେଷଣ ଲବ୍ଧ ପ୍ରତ୍ନତାତ୍ତ୍ୱିକ ତଥା ସାହିତ୍ୟ ସମ୍ବନ୍ଧୀୟ, ଇତିହାସ ସମ୍ବନ୍ଧୀୟ ବହୁତ କଥା ଅଛି ତାଙ୍କ ପାଖରେ ଥିଲା, ଯାହା ଏବେ ଆମେ ସେସବୁ ଖୋଜିକି ବାହାର କରିବା ପାଇଁ ବଡ଼ ମୁସ୍କିଲ ହେବ। ମୁଁ ତ 2017ରୁ ଆମର ପୂର୍ବପୁରୁଷମାନଙ୍କର ଧରି ମୋର ଗ୍ରନ୍ଥାବଳୀ ପର୍ଯ୍ୟନ୍ତ ସବୁ ପ୍ରତିବର୍ଷ ପ୍ରକାଶ କରି ଆସୁଛି। ଏ ବର୍ଷ ବାବାଙ୍କର ଗ୍ରନ୍ଥାବଳୀ ତୃତୀୟ ଭାଗ ପ୍ରକାଶ ପାଇଲା। ସେଥିରେ ଯେଉଁ ଫଟୋ ଗୁଡ଼ାକ ଦିଆ ହୋଇଛି ତଥା ପୂର୍ବ ପ୍ରକାଶିତ ଗ୍ରନ୍ଥାବଳୀମାନଙ୍କରେ ମଧ୍ୟ ଯେଉଁ ଫଟୋ ଗୁଡ଼ାକ ଦିଆହେଇଛି, ତାହା ଦାଦାଙ୍କ ଠାରୁ, ମାନେ ଜିତାମିତ୍ର ପ୍ରସାଦ ସିଂହଦେଓଙ୍କ ଠାରୁ ହିଁ ସଂଗ୍ରହ କରାଯାଇଅଛି। ଆଉ ଶାସ୍ତ୍ରୀୟ ମତ ଅନୁସାରେ, ପଣ୍ଡିତମାନେ କହିବା ଅନୁସାରେ, ସେ ଯେମିତି ସରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ସେହିପରି ବିନା ଯନ୍ତ୍ରଣା ମୃତ୍ୟୁ ତାଙ୍କୁ ପ୍ରାପ୍ତ ହୋଇଛି। ଗତକାଲି ପୂର୍ଣ୍ଣମୀ ଚାଲିଯାଇଛି, ମାଘ ମାସ ଆଜି ପ୍ରବେଶ କରିଛି। ପୁଣି ଦିନବେଳେ ଏହା ଏକ ଶୁଭ ଲକ୍ଷଣ ବୋଲି କହୁଛନ୍ତି। ସେ ଯଦି ଆଉ କିଛି ଦିନ ବଞ୍ଚିଥାନ୍ତେ, ଆଉ କିଛି ଅନେକ ଦିନ ଜିନିଷ ଆମେ ଉଦ୍ଧାର କରିପାରିଥାନ୍ତୁ। କାଳ ସେ ସୁଯୋଗ ଦେଲା ନାହିଁ। ଅବଶ୍ୟ ଏହା ଏକ ଆମ ପାଇଁ, ଖଡ଼ିଆଳ ଅଞ୍ଚଳ ପାଇଁ ବହୁତ ଦୁଃଖର କଥା।